ଏ କଥାରେ ସରକାର ଗର୍ବବୋଧ କଲାବେଳକୁ ଆଜି ଗୋଟେ ବର୍ଷ ପୁରୀ ହେଲା ବେଳକୁ ସରକାରର ଯେଉଁ ହିସାବରେ ନଗ୍ନ ଚିତ୍ର ଆମେ ଦେଖିଥିଲୁ, ମାଣ୍ଡି ପଙ୍କାରେ କିଭଳି ଭାବରେ ଚାଉଳ ଦିଆଯାଇନଥିଲା ଏବଂ ସେଠି ନିରୀହ ଆଦିବାସୀ ମୃତ୍ୟୁ ଲାଭ କଲେ, ଏବଂ ଏଠି ରାଇଘରରେ ନବରଙ୍ଗପୁର ଜିଲ୍ଲାରେ ଯେଉଁଠି ଆଦିବାସୀ ବହୁଳ ଅଞ୍ଚଳ ଏବଂ ତାର ଚାଷୀମାନେ 4 ମାସ ତଳୁ ଧାନ ଦେଇକରି ଯେଉଁ ପ୍ରୋକ୍ୟୁରମେଣ୍ଟ ହେଲା ଏବଂ ସେଥିରେ ପ୍ରାୟ 4 କୋଟି 47 ଲକ୍ଷ ଟଙ୍କା ତାଙ୍କର ଯେଉଁ ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ତାକୁ ଏଯାଏଁ ଦିଆଯାଇ ନାହିଁ। ବାରମ୍ବାର ଏଥିପାଇଁ ଚାଷୀମାନେ ଏକାଠି ହେଇକରି CSO, SCO ସେମାନେ ସବୁ ଲିଖିତ ବି ତାଙ୍କ ପାଖରେ ଧାରଣାରେ, ଅହରାତ୍ର ଧାରଣାରେ ବସିଛନ୍ତି ଆଜି ଭୁବନେଶ୍ୱରରେ। କେହି ଶୁଣିଲେନି ଯେ ସେମାନେ ଲେଖିକିରି ଦେଲେ 7 ଦିନରେ ଦେଇଦେବୁ, 15 ଦିନରେ ଦେଇଦେବୁ, 4 ମାସ ହେଇଗଲାଣି ଦେଉନାହାନ୍ତି। ତେଣୁ ଇଏ ଦେଖାଯାଉଛି ଯେ ନଗ୍ନ ଚିତ୍ର ଯେ କିଭଳି ଭାବରେ ଯୋଗାଣ ବ୍ୟବସ୍ଥା, କିଭଳି ଚାଷୀଙ୍କର ଧାନ ପ୍ରୋକ୍ୟୁରମେଣ୍ଟ ଯେଉଁ ବଡ଼ ବଡ଼ ବାହାସ୍ଫୋଟ ମରାଯାଉଛି ଚାଷୀଙ୍କ ପାଇଁ ଆମେ କରୁଛୁ, ତାହା କିଭଳି ଭାବରେ ଏଠି ଖିଲାପି ହେଇଛି। ତେଣୁ ଆଜି ଚାଷୀମାନଙ୍କ ସାଙ୍ଗରେ ଯେଉଁ ଆଲୋଚନା ସେ ଅନୁସାରେ ଏବଂ ଚାଷୀମାନଙ୍କୁ ତୁରନ୍ତ ଯେମିତି କହିଥିଲେ 48 ଘଣ୍ଟାରେ ଟଙ୍କା ଦେବା ପାଇଁ ତାର ବନ୍ଦୋବସ୍ତ ନିଜେ ମନ୍ତ୍ରୀ ଏଠୁ କରନ୍ତୁ କି ସଚିବ, ଏବଂ ତାକୁ ଭୁବନେଶ୍ୱରରୁ ନିଜେ ମୁଖ୍ୟମନ୍ତ୍ରୀ ବି ତାଙ୍କୁ ଧ୍ୟାନରେ ନିଅନ୍ତୁ, ତୁରନ୍ତ 48 ଘଣ୍ଟା ଭିତରେ ତାଙ୍କ ଟଙ୍କା ରିଲିଜ୍ କରନ୍ତୁ ଯେମିତି 48 ଘଣ୍ଟାରେ ଦେବା କହୁଥିଲେ। ଏବଂ ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଏଥିରେ ଖିଲାପି କରିଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଓ ଗିରଫ କରାଯାଉ। ଏ କ୍ରିମିନାଲ ଆକ୍ଟ, ଚାଷୀମାନଙ୍କ ଟଙ୍କାକୁ ହଡ଼ପ କରିବାର ଯେଉଁ ଗୋଟେ କାମ, 4.5 କୋଟିରୁ ପାଖାପାଖି ଟଙ୍କା ଲୋକ ତାଙ୍କର ଛଡ଼ୁଛନ୍ତି ଯାହା ଅମଳ କରିଥିଲେ। ତେଣୁ ଏଇ ହେଉଛି ଦାବି।
ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଚାଷୀମାନେ ଆଜି ଭୁବନେଶ୍ୱରର ରାଜରାସ୍ତାରେ ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଆଜି ରାଇଘର ବ୍ଲକର 100ରୁ ଉର୍ଦ୍ଧ୍ୱ ଚାଷୀ ଭୁବନେଶ୍ୱର ରାଜରାସ୍ତାରେ ବସିଛନ୍ତି ନ୍ୟାୟ ପାଇଁ। ଦୀର୍ଘ 4 ମାସ ହେଇଗଲାଣି, ପ୍ରାୟ 14,000 କୁଇଣ୍ଟାଲ ଧାନ ସରକାର ଯାହା ଯାହା ପ୍ରାବଧାନ ଅଛି ମଣ୍ଡିକି ଧାନ ଯାଇଛି ଏବଂ ଆଇସ୍କାନ ହେଇଛି, ଟୋକନ ବାହାରିଛି ଏବଂ ଟୋକନ ବାହାରିଲା ପରେ ଆଇସ୍କାନ ହେଲା ପରେ ନବରଙ୍ଗପୁର ଜିଲ୍ଲାର ଖାଦ୍ୟ ଯୋଗାଣ ବିଭାଗର CSO, SCSO ସେ ଧାନକୁ ସଂଗ୍ରହ କରିଛନ୍ତି ରାଇଘରର ଚାଷୀକୂଳ ପାଖରୁ। କିନ୍ତୁ ଦୁର୍ଭାଗ୍ୟର କଥା, 4 ମାସ ହେଲାଣି ପ୍ରାୟ 4 କୋଟି 50 ଲକ୍ଷ ଟଙ୍କା 344 ଜଣ ଚାଷୀଙ୍କର ଯେଉଁ 18,000 କୁଇଣ୍ଟାଲ ଧାନର ପ୍ରାପ୍ୟ ଏପର୍ଯ୍ୟନ୍ତ ଚାଷୀକୂଳ ପାଇନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କି ଆମର ଦାବି ରହିବ, ତୁରନ୍ତ ରାଇଘର ଚାଷୀକୂଳର ଏ ଦାବି ପୂରଣ ହେଉ। କାରଣ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି, ପ୍ରତାରଣା ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ସାରା ରାଜ୍ୟବାସୀ ଦେଖୁଛନ୍ତି ଏବଂ ଆପଣମାନେ ତାର ମଧ୍ୟ ୱିଟନେସ୍ କରିଛନ୍ତି। ଆମର ଯୋଗାଣ ମନ୍ତ୍ରୀଙ୍କ ଉପରେ କୌଣସି ଆସ୍ଥା ନାହିଁ କି ଭରସା ନାହିଁ। ଆମେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ, ରାଇଘର ବ୍ଲକର ଆସିଥିବା ଚାଷୀକୂଳ ଯେଉଁମାନେ ଅହରାତ୍ରି ଧାରଣା ଆଜି ଦେଇଛନ୍ତି, ତାଙ୍କର 18,000 କୁଇଣ୍ଟାଲର ପ୍ରାପ୍ୟ ତାଙ୍କୁ ତୁରନ୍ତ 24 ଘଣ୍ଟାରେ ଦିଆଯାଉ ଏବଂ ନବରଙ୍ଗପୁର ଜିଲ୍ଲାର ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଏ ଧାନ ନେଇକି ଚାଷୀ କୂଳକୁ ବଡ଼ଦାଣ୍ଡରେ ବସେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। କାହିଁକି ଆଜି ଚାଷୀ କୂଳକୁ ହତାଶ କରିଛନ୍ତି?